ନମସ୍କାର। ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କର ଯଦି କୌଣସି କାମ ଅଧାରେ ରହିଯାଇଛି ବା ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆପଣଙ୍କୁ ଟିକେ ଡାଉଟ୍ ଆସୁଛି ହେବ ନ ହେବ। ଏଇଟାକୁ ମୁଁ ନିଜେ ପରୀକ୍ଷା କରି ଦେଖିଛି ମୋର ଲାଇଫ୍ରେ ଆଉ ମୁଁ ସକ୍ସେସ୍ ବି ମଧ୍ୟ ହେଇଛି। ତ ଅଧା କିଏ କହୁଛି ହଁ ହେଇଯିବ, କିଏ କହୁଛି ହେବନି, କିଏ କହୁଛି ମେ ବି ଟ୍ରାଏ କରିକି ଦେଖିବା, କିଛି ସମୟ ଦିଅନ୍ତୁ, ଆପଣଙ୍କର ଏୟା ପ୍ରୋବ୍ଲେମ୍ ଅଛି, କିନ୍ତୁ ଆପଣଙ୍କ କାମ ହେବ ନ ହେବ ଆପଣ କନଫ୍ୟୁଜ୍ ମଧ୍ୟରେ ଅଛନ୍ତି। ସପୋଜ୍ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ଆଉ ଇଣ୍ଟରଭ୍ୟୁ ଦେଲାବେଳେ ଇଣ୍ଟରଭ୍ୟୁଅର୍ ଆପଣଙ୍କୁ କହିଲେ, "Okay, will let you know କି about your interview or your appointment or whatever." So ଯଦି ଆପଣଙ୍କୁ କହିଛନ୍ତି, ତାହେଲେ ଆପଣ କନଫ୍ୟୁଜ୍ ମାଇଣ୍ଡରେ ଅଛନ୍ତି। ତ ଭାଇ, ମୁଁ ତ ଇଣ୍ଟରଭ୍ୟୁ ଦେଇଦେଲି, ଭଲ ହେଲା, ସବୁ ହେଲା, ଆଉ ବର୍ତ୍ତମାନ ଇଣ୍ଟରଭ୍ୟୁଅର୍ ମୋତେ ନେବେ ନ ନେବେ, ଆପଣ କନଫ୍ୟୁଜ୍ ମାଇଣ୍ଡରେ ଅଛନ୍ତି। ତ ସେଠି ଗୋଟେ ଭଲ ସୁନ୍ଦର ସୁଇଚ୍ ୱାର୍ଡ଼ ମୁଁ କହିବି, ଯେଉଁଟାକି ଆପଣ ଚାଣ୍ଟ କରନ୍ତୁ ପ୍ରତିଦିନ ୱିଥ୍ ଆଉ ଗୋଟେ ଇଣ୍ଟେନସନ୍ ରଖିବେ ଯେ ଆପଣ ଯେଉଁ କାମଟା ପାଇଁ ଚାଣ୍ଟ କରୁଛନ୍ତି, ସେ କାମଟା ଅଲରେଡ଼ି ହେଇଯାଇଛି, successfully you have completed that work, ଆଉ ଆପଣ ବର୍ତ୍ତମାନ ଏନଗେଜ୍ ହେଇଯାଇଛନ୍ତି ଚାକିରିରେ ବା ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କୌଣସି ଏକ୍ଜାମ୍ ଆପଣଙ୍କର କ୍ଲିୟର ହେଇଛି, ଏକ୍ଜାମ୍ ପେପର୍ ଦେଇଛନ୍ତି, କିନ୍ତୁ ପାସ୍ ଆଉଟ୍ ହେବା ବା ମାର୍କ ଆସିବାରେ ଇଏ ଅଛି, କିନ୍ତୁ ଆପଣ ଭାବୁଛନ୍ତି ଯେ ନାଇଁ, କ'ଣ ହେବ କ'ଣ ନାହିଁ, ଏକ୍ଜାମିନର କେମିତି ମାର୍କ ଦେଖିବ, କ'ଣ କରିବ। ତ ଆପଣ ଏଇ ଜିନିଷଟାକୁ ଟ୍ରାଏ କରିପାରିବେ, ଯେଉଁଥିରେ କି ଆପଣଙ୍କର କ'ଣ ହେବ, କେମିତି ହେବ ଆଉ କେମିତି ଭଲ ହେବ, ସେଇ ଜିନିଷଟା ହେଇପାରିବ। ତ ତା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ ଆଜ୍ ୟୁଜୁଆଲ୍ ମୁଁ ଆପଣଙ୍କୁ କରିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆପଣଙ୍କର ପାଖ ଲୋକମାନଙ୍କୁ, ସୋ that ମୁଁ ମଧ୍ୟ ଏନକରେଜ୍ ହେବି ଆଉ ସେମାନେ ମଧ୍ୟ ବେନିଫିଟ୍ ପାଇବେ। So it's please do share my channel. ତ ଚାଲନ୍ତୁ ଦେଖିବା କ'ଣ ସେ ଭିଡ଼ିଓ, ସେ କ'ଣ ସେ ସୁଇଚ୍ ୱାର୍ଡ଼ଟି ଅଛି, ଯେଉଁଟାକି ଏତେ ସୁନ୍ଦର ସୁଇଚ୍ ୱାର୍ଡ଼, ଯେଉଁଟାକି ରହିଥିବା କାମ ବା କନଫ୍ୟୁଜନରେ ଥିବା କାମକୁ କମ୍ପ୍ଲିଟ୍ କରିଦେବ। ଆଉ ସେ ସୁଇଚ୍ ୱାର୍ଡ଼ଟି ହେଉଛି ହାଫ୍ we Don. କେତେ ସୁନ୍ଦର! ଆପଣ ଜାଣିଛନ୍ତି, ହାଫ୍ we Don ମାନେ ଅଧା କାମ ସରିଛି। Half way done, HALF, half way, WAY, done, DONE, done. ତ ହାଫ୍ we Don, ଅଧା କାମ ସରିଛି। ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ବାହାରିନି, half way done, half way done, half way done, every day 51 times with intention କି ମୁଁ ପରୀକ୍ଷାରେ ପାସ୍ ହେଇଯାଇଛି। Do this. ଅର୍ ଆପଣଙ୍କର ଇଣ୍ଟରଭ୍ୟୁ ଦେଇଛନ୍ତି, ଇଏ ହେଇନି, ବା କୌଣସି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି କିନ୍ତୁ ସେଇଟା ଟିକେ ଅଟକିକି ରହିଯାଇଛି, କୌଣସି ଲୋନ୍ ନେବାକୁ ଚାହୁଁଛନ୍ତି କିନ୍ତୁ ବ୍ୟାଙ୍କ ଆପଣଙ୍କ ଭେରିଫିକେସନ୍ କରୁଛି, ଆଉ ହେବ ନ ହେବ, କେତେ ହେବ, କ'ଣ ହେବ, ଆପଣଙ୍କର ଡାଉଟ୍ ଅଛି, ତ ସେ କେସ୍ରେ ମଧ୍ୟ କାମ ଦେବ। ଏନି କାଇଣ୍ଡ ଅଫ୍ ସିଚୁଏସନ୍ ଯେଉଁଥିରେ କି ଅଧା କାମ ଆପଣଙ୍କ ସରିଛି, ଆଉ ଅଧା କ'ଣ ହେବ ଆପଣ ଜାଣିନାହାନ୍ତି, ସେଟା ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ସେ କେସ୍ରେ half way done, half way done, half way done ଆପଣ 51 ଟାଇମ୍ସ ପ୍ରତିଦିନ ଚାଣ୍ଟ କରନ୍ତୁ। ଦେଖିବେ ନିଶ୍ଚିନ୍ତ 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 ଆପଣଙ୍କର କାମଟି ସକ୍ସେସ୍ ହେବ। ଆଉ ଏଟାକୁ ଚାଣ୍ଟ କରନ୍ତୁ, ଦେଖନ୍ତୁ ୱିଥ୍ ଗୁଡ୍ ଇଣ୍ଟେନସନ୍। ଯଦି ଆପଣଙ୍କ ଇଣ୍ଟରଭ୍ୟୁ ଭଲ ହେଇନି, ଆପଣ ପ୍ରିପେୟାର କରିକି ଯାଇନାହାନ୍ତି ଆଉ ସେଠି ହାଫ୍ we Don କହିଲେ ଆଜ୍ଞା କିଛି ହେବନି ଆପଣଙ୍କୁ। ଆପଣ ଏଠି କୁହାଯାଉଛି ଯେ ଆପଣ already you given your best, then something came, ମାନେ ଯେମିତି ହୁଏ, ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ଆଉ ଗୋଟେ ରେଫରେନ୍ସ କ୍ୟାଣ୍ଡିଡେଟ୍ ପଳେଇ ଆସିଲା, ସିଏ ପାଇଗଲା, ଆପଣ ଯେତେ ଭଲ କଲେ ବି ସିଏ ପାଇଗଲା। ମାନେ I am talking about that kind of situation ଯେଉଁଥିରେ କି ଆପଣ ଭଲ କରିଛନ୍ତି ଆଉ ସେପଟେ ଆଉ ଗୋଟେ କିଏ ଚାନ୍ସ ମାରି ନେଇଯାଉଛି ମିଛଟାରେ। ସେଇଭଳିଆ ସିଚୁଏସନ୍ ନ ଆସିବା ପାଇଁ, ସେଭଳିଆ ସିଚୁଏସନ୍ ନ ଆସୁ, ବା ଏକ୍ଜାମିନର ଖାତା ଦେଖୁଛନ୍ତି, ବାଉଳାରେ ମାର୍କ ଯେତିକି ଦେବା କଥା ସେତିକି ନ ଦେଇକି କମ୍ ଦେଇ ଦେଇଛନ୍ତି, ଭୁଲ ହେଇଯାଇଛି ବା କୌଣସି ଗଲତ ଏକ୍ଜାମିନର ହାତରେ ପଡ଼ିଯାଇଛି, what ever May ବି, ତ ଆପଣ ଆପଣଙ୍କର you have given your best but result is not coming, will come good or bad, you don't know. In that case ଆପଣ ଏଇ ଜିନିଷ କରିବେ ଯେ half way done, chant it for 51 times and result will definitely be there. Thank you. ନମସ୍କାର।